ଡିୟର ଲର୍ଣ୍ଣର୍ସ, ଆଉ ଥରେ ମୁଁ ଆପଣମାନଙ୍କୁ ସ୍ୱାଗତ କରୁଛି ମୋର ଏହି ୟୁଟ୍ୟୁବ୍ ଭିଡ଼ିଓରେ, ଯେଉଁଠିକି ମୁଁ ନେଇକି ଆସିଛି ପୁଣି କିଛି ଭର୍ବର ପାଞ୍ଚଟି ଫର୍ମ। ତ ଯେଉଁଗୁଡ଼ାକ ମୁଁ ଏଠି ଲେଖିଦେଇଛି, ମେନସନ୍ କରାହେଇଛି V1, V2, V3, V4 ଏବଂ V5। ତ ଆପଣମାନେ ଦେଖୁଥିବେ, ଯେହେତୁ ମୁଁ ଅଲରେଡ଼ି ଲାଷ୍ଟ କ୍ଲାସ୍ରେ କହିସାରିଛି, V1 ମାନେ ପ୍ରେଜେଣ୍ଟ ଫର୍ମ, V2 ମାନେ ପାଷ୍ଟ ଫର୍ମ, V3 ମାନେ ପାଷ୍ଟ ପାର୍ଟିସିପଲ୍ ଫର୍ମ, V4 ମାନେ ING form, ଆଉ V5 ମାନେ ହେଉଛି SES କିମ୍ବା ଥର୍ଡ଼ ପର୍ସନ୍ ସିଙ୍ଗୁଲାର ଫର୍ମ କହୁ ୟାକୁ। ତ ଚାଲ ଦେଖିବା। ରିଡ୍ ମାନେ ସମସ୍ତେ ଜାଣିଛନ୍ତି, ରିଡ୍ ମାନେ ପଢ଼ିବା। ୟାର V2 ଆମେ କେମିତି ପଢ଼ିବା? ଦେଖ, ସ୍ପେଲିଂ ସେମ୍ ଅଛି, କିନ୍ତୁ ପଢ଼ିଲା ବେଳେ ୟାକୁ ଆମେ ରେଡ୍ ପଢ଼ୁ। Read, read, read. V3 ମଧ୍ୟ ରେଡ୍। V4 reading, ଆଉ V5ଟା reads. Know, KNOW, know ମାନେ ଜାଣିବା। ନୋର V2 କ'ଣ ହେବ? ନ୍ୟୁ। ଆଉ V3 କ'ଣ ହେବ? Known. Know, knew, known. V4 କ'ଣ ହେଲା? KNOW, ନୋରେ ING ବସିଗଲା, ତ ନୋଇଂ ହେଇଗଲା। ଆଉ V5ଟା ହେବ knows, KNOWS, knows. ତ ସେକ୍, ସେକ୍ ମାନେ ହଲେଇବା। ସେକ୍ ମାନେ ହେଉଛି ହଲେଇବା। ତ ସେକ୍ର V2 କ'ଣ? ଶୁକ୍। ଆଉ V3 ହେଉଛି ସେକେନ୍, V4 ହେଉଛି ସେକିଂ, ଆଉ V5 ହେଉଛି ସେକ୍ସ। Have, have ମାନେ କ'ଣ? HAV, have ମାନେ ହେଉଛି ଅଛି, ହ୍ୟାଡ୍ ମାନେ ଥିଲା, ମାନେ ଆମେ ତାକୁ ପାଷ୍ଟ ୟୁଜ୍ କରୁ। ହ୍ୟାଭ୍ର V2 ହେଉଛି ହ୍ୟାଡ୍, ଆଉ V3 ମଧ୍ୟ ହ୍ୟାଡ୍। V4 ମାନେ ହ୍ୟାଭିଂ, ଆଉ V5 ମାନେ ହେଉଛି ହ୍ୟାଭ୍ସ। ସରି, ଏଠି ହ୍ୟାଭ୍ସ ହେବନି, ହ୍ୟାଜ୍ ହେବ। ଭୁଲରେ ଲେଖା ହେଇଛି ହ୍ୟାଜ୍ଟା, ଏଠି HAS has ହେଇଯିବ। ଠିକ୍ ଅଛି, ତ ବଢ଼ିଆ। ନେକ୍ସଟ ଆମେ ଦେଖିବା beat, BEAT, beat. Beat ମାନେ କ'ଣ? ବିଟ୍ ମାନେ କାହାକୁ ବାଡ଼େଇବା ବା କାହାକୁ ପିଟିବା। ବିଟ୍ର V2 କ'ଣ ହେବ? ପୁଣି ବିଟ୍ ହିଁ ହେବ, BEAT, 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 beat. V3 କ'ଣ ହେବ? ବିଟେନ୍। ଆଉ V4 ହେବ ବିଟିଂ, ଆଉ V5 ହେବ ବିଟ୍ସ। ମନେ ରହିଲା? ପୁଣି ଯିବା। SAY, ସେ ମାନେ କ'ଣ? ସେ ମାନେ ହେଉଛି କହିବା। ସେର V2 କ'ଣ ହେବ? SAID, said. V3 ପୁଣି କ'ଣ ହେବ? SAID, said. ଆଉ ପୁଣି saying, SAYING, saying ହେବ V4, ପୁଣି ସେଜ୍ ହେବ V5। ତ ଫ୍ରିଜ୍, ଫ୍ରିଜ୍ ମାନେ ଥଣ୍ଡା କରିବା। ଆମେ ପାଣିକୁ ଥଣ୍ଡା କରୁଛୁ, ଆଉ କିଛି ଜିନିଷ ଥଣ୍ଡା କରୁଛୁ, ଫ୍ରିଜ୍ ଥଣ୍ଡା କରିବା। ଫ୍ରୋଜ୍, V2 ହେଲା ଫ୍ରୋଜ୍, V3 ହେଲା frozen, FROZEN, frozen. ଆଉ V4 ହେଲା ଫ୍ରିଜିଂ, ଆଉ V5 ହେଲା ଫ୍ରିଜେସ୍। କେମିତି ପଢ଼ିବା? ଫ୍ରିଜେସ୍। ଥ୍ରୋ, ଥ୍ରୋ ମାନେ ଫିଙ୍ଗିବା, ଫିଙ୍ଗିବା। V2 threw, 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 and V5 thrown, THROWN, thrown. V4 THROWING, throwing, and V5 throws. V1 send, send ମାନେ କ'ଣ? ପଠେଇବା। ସେଣ୍ଡ ମାନେ ପଠେଇବା। ସେଣ୍ଡ ର V2 ହେଲା ସେଣ୍ଟ, ଆଉ V3 ମଧ୍ୟ ସେଣ୍ଟ, SENT ସ୍ପେଲିଂରେ। ଆଉ ତାର V4 ହେଲା sending, SENDING, V5 ହେଲା ସେଣ୍ଡସ୍। ପୁଣି ଦେଖିବା ଏଠି କ'ଣ ଅଛି। HER, here ମାନେ କ'ଣ? ଶୁଣିବା। HER, here ମାନେ ଶୁଣିବା। ତାପରେ ତାର V2 କ'ଣ ହେବ? ହର୍ଡ। ଦେଖ, ୟାକୁ ହିୟର୍ଡ ପଢ଼ି ଦିଅନ୍ତି ବହୁତ ସାରା ଷ୍ଟୁଡେଣ୍ଟସ୍, ହିୟର୍ଡ ପଢ଼ି ଦିଅନ୍ତି, ବଟ୍ ଏଇଟା ହିୟର୍ଡ ନୁହଁ, ୟାକୁ କହିବା ଆମେ heard. Hear, V2 heard, V3 heard. Hear, heard, heard. ଏଠି କ'ଣ ହେବ? Hearings, HEARING, hearing. V4ରେ ହେଇଗଲା ହିୟରିଂ। ପୁଣି V5ରେ କ'ଣ ହେବ? V5ରେ ହେବ hears, HEARS, completely. Next pay. Pay ମାନେ କ'ଣ? ପଇସା ଦେବାଟାକୁ ଆମେ ପେ କହୁ, PAY, pay. ପେର V2 କ'ଣ ହେବ? Paid, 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 and V3 also PAID, paid. ତ ଏଠି ହେଇଗଲା pay, paid, paid. V1, V2, V3ରେ। V4 ହେଲା PAYING, paying, ଆଉ V5 ହେଲା ପେଜ୍। ତ ଏଗୁଡ଼ାକ ହେଲା V1ରୁ V5 ପର୍ଯ୍ୟନ୍ତ ଆମେ କିଛି ନୂଆ ଭର୍ବସର ଏଇଠି ଦେଖିଲୁ। ତ ମୁଁ ପୁଣି ଆଉ ଥରେ ରିପିଟ୍ କରୁଛି, ମୋ ସହିତ ସମସ୍ତେ ରିପିଟ୍ କରନ୍ତୁ ପଜ୍ ଦେଇ ଦେଇ। ମୁଁ ବର୍ତ୍ତମାନ ଆଉ ଥରେ completely V1, V2, V3, V4, V5, without telling any meaning, any other word I will tell. ମୁଁ କହିବି ଆଉ ମୋ ସହିତ ରିପିଟ୍ କରିବେ। ଚାଲ ଷ୍ଟାର୍ଟ କରିବା।
Read, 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 reading, reads. Know, knew, known, knowing, knows. Shake, shook, shaken, shaking, shakes. Have, had, had, having, has. Beat, beat, beaten, beating, beats. Say, said, said, saying, says. Freeze, froze, frozen, freezing, freezes. Throw, threw, thrown, throwing, throws. Send, sent, sent, sending, sends. Hear, heard, heard, hearing, hears. Pay, paid, paid, paying, pays. ତ ଫ୍ରେଣ୍ଡସ୍, ଆପଣମାନେ ଦେଖିଲେ ପୁଣି କିଛି ନୂଆ ଭର୍ବର V1ରୁ V5 ପର୍ଯ୍ୟନ୍ତ। ତ ଯଦି ଭଲ ଲାଗିଲା ଆପଣମାନଙ୍କୁ ଭିଡ଼ିଓସଟା, ଲାଇକ୍ଟା କରିଦିଅନ୍ତୁ। ଆଉ ହଁ, ଯଦି ଆପଣ ଦେଖୁଛନ୍ତି ପ୍ରପର୍ ୱେରେ ଦେଖିକି ତାକୁ ରିପିଟ୍ କରନ୍ତୁ, ପଜ୍ ଦେଇ ଦେଇ ଶୁଣନ୍ତୁ, ଯଦି ଦରକାର ହେଉଛି ଖାତା ଆଣିକି ନୋଟ୍ କରନ୍ତୁ ତାକୁ ଆଉ ମନେ ରଖନ୍ତୁ। ୟେସ୍, ଯଦି ଏଇଭଳିଆ ଲେଖିବେ ଆଉ ଶିଖିବେ, ଆପଣ ଚାହୁଁନାହାନ୍ତି କି ଆପଣ ସାଙ୍ଗ ସହିତ ଏ ଭିଡ଼ିଓସଟା ସେୟାର କରିବା ପାଇଁ? ତ ଡେଫିନେଟଲି ଆପଣ ସାଙ୍ଗମାନଙ୍କ ସହିତ ଯଦି ନିଜକୁ କିଛି ଶିଖିବାକୁ ମିଳିଲା, ଅନ୍ୟକୁ ଶିଖାନ୍ତୁ, ସେୟାର କରନ୍ତୁ ଭିଡ଼ିଓସଟାକୁ। ଆଉ ହଁ, ଭଲ ଲାଗିଲେ ତ ଡେଫିନେଟଲି ଲାଇକ୍ କରିବେ ଆଉ ସବସ୍କ୍ରାଇବ୍ କରିବା ପାଇଁ ଭିଡ଼ିଓସଟାକୁ ଜମା ଭୁଲିବେନି, ସୋ that ଆପଣ ଆଗକୁ ୟାର ନୋଟିଫିକେସନ୍ ଦେଖିବେ, କେତେବେଳେ ମୋ ଭିଡ଼ିଓସ୍ ପଡ଼ିଲେ ଆପଣ ଜାଣିପାରିବେ ଆଉ ସିଷ୍ଟମେଟିକାଲି ଆପଣ ଶିଖିବେ। ମୁଁ କହୁଛି, ଯଦି ମୋ ଭିଡ଼ିଓସଟାକୁ ଏଭ୍ରି ଡେ ଦେଖିବେ, ମୁଁ ଗୋଟେ ସିଷ୍ଟମେଟିକାଲ ମ୍ୟାନରରେ ବନାଉଛି ଯେଉଁଟାକି ଆପଣଙ୍କୁ ହେଲ୍ପ କରିବ ଇଂଲିଶଟାକୁ ପ୍ରୋସେସ୍ରେ ଶିଖିବା ପାଇଁ, ସିଷ୍ଟମେଟିକାଲ ୱେରେ ଶିଖିବା ପାଇଁ, ତାକି ଇଂଲିଶଟା ଆପଣଙ୍କୁ କଷ୍ଟ ହେବନି ଫ୍ରେଣ୍ଡସ୍। ତ thank you so much ମୋ ସହିତ ଯୋଡ଼ି ରହିବାରୁ, ଆଉ ପୁଣି ଆଗାମୀ ଭିଡ଼ିଓଜରେ ଆମେ ଦେଖା ହେବା। Thank you so much, all the best.